ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ନୀଳଗିରିର କୂଳଡିହା ଅଭୟାରଣ୍ୟ। କୋଭିଡ କଟକଣା ସହ ବର୍ଷା ଋତୁ କାରଣରୁ ଅଭୟାରଣ୍ୟ ବନ୍ଦ ପଡ଼ିଥିବା ବେଳେ ଆଜି ବାଲେଶ୍ୱର ଡିଏଫଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ବାଲିଆନାଳ ଫାଟକରେ କୂଳଡିହା ରେଞ୍ଜର ବିଜୟ ମହାପାତ୍ର ଫିତା କାଟି ଫାଟକ ଖୋଲିଛନ୍ତି। ପର୍ଯ୍ୟଟକଙ୍କୁ ସାନିଟାଇଜ କରିବା ସହ ଚନ୍ଦନ, ଫୁଲ ଓ ମିଷ୍ଟାନ୍ନ ଦେଇ ସ୍ୱାଗତ କରାଯାଇଛି। ଅଭୟାରଣ୍ୟରେ ଝରଣା ସହ ଘଞ୍ଚ ଜଙ୍ଗଲ ରହିଛି। ଏଠାରେ ହାତୀ, ବାଘ, ଭାଲୁ, ଗୟଳ, ଗୁରାଣ୍ଡି, ହରିଣ, ସମ୍ବର ଓ ଭେଲରା ମୂଷା ସମେତ ବହୁ ଦେଶୀ ଓ ବିଦେଶୀ ପକ୍ଷୀ ଦେଖିବାକୁ ମିଳିଥାନ୍ତି। ପର୍ଯ୍ୟଟକମାନେ ଏଠାକୁ ଆସି ଜନ୍ତୁମାନଙ୍କୁ ଦେଖିବା ସହ ଗୋହିରା ଭୋଳଠାରେ ରହି ରାତ୍ରି ଯାପନ କରିବା ପାଇଁ ନେଚର୍ସ କ୍ୟାମ୍ପ ନିର୍ମିତ କରାଯାଇଛି। କ୍ୟାମ୍ପରେ ଦୁଇ ଜଣଙ୍କର ରହିବା ବ୍ୟବସ୍ଥା ସହିତ ରକ୍ଷଣାବେକ୍ଷଣ ଓ ଖାଇବା ସହ ତଦାରଖ ପାଇଁ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ୱେବସାଇଟ୍ ମାଧ୍ୟମରେ ପର୍ଯ୍ୟଟକମାନେ ଟଙ୍କା ପୈଠ କରି ବୁକିଂ କରିପାରିବେ। ଖାଲି ସେତିକି ନୁହେଁ, ଝରଣାରେ ବୋଟିଂ ସୁବିଧା ମଧ୍ୟ କରାଯାଇଛି। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଥିବା ବେଳେ କୋଭିଡ ନିୟମ ମାନିବା ସହ କୂଳଡିହା ଖୋଲିଥିବା ବେଳେ ପ୍ରଥମ ଦିନରେ 52 ଜଣ ପର୍ଯ୍ୟଟକ ଆସିଥିବାରୁ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି କୂଳଡିହାର ରେଞ୍ଜର ବିଜୟ ମହାପାତ୍ର।
ଆମର ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ସେତେବେଳେ ମାର୍ଚ୍ଚ ମାସ ପାଖରୁ ଆମର ଟୁରିଷ୍ଟମାନଙ୍କ ପାଇଁ କୁଳିଡିହା ସାଞ୍ଚୁରୀ ବନ୍ଦ ଥିଲା। ତାପରେ ସରକାରଙ୍କର ନିର୍ଦ୍ଦେଶ ମୁତାବକ, ଆମର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କର ଆଦେଶ ମୁତାବକ ଆମର ନଭେମ୍ବର 1 ପାଖରୁ କୋଭିଡ଼ ଗାଇଡ଼ଲାଇନକୁ ଫଲୋଅପ୍ କରି କୁଳିଡିହା ଅଭୟାରଣ୍ୟ ଆଜି ପାଖରୁ ଖୋଲା ହେଇଛି। ବୋଟିଂ ଅଛି, ଆମର 2ଟା ବୋଟ୍ ଅଛି। 2ଟା ବୋଟ୍ର ଟୁରିଷ୍ଟମାନଙ୍କର ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ତଥାପି ଡିଏଫ୍ଓ ବି ଚେଷ୍ଟା କରୁଛନ୍ତି, ଆମର ଡିଏଫ୍ଓ ସାର୍, ଯେ ଅଧିକା ବୋଟ୍ ପକାଇ ଟିକେ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ। ନା, ଆମର ଏମିତି ଯଦି ଡେ ଟୁରିଷ୍ଟ ମାନେ ସିମ୍ପଲ୍ ଆମର ରେଞ୍ଜ ଅଫିସରୁ ସେମାନେ ଏଣ୍ଟ୍ରି ପରମିଟ୍ କାଟି ଦେଉଛନ୍ତି, ଆସୁଛନ୍ତି। ଯେଉଁମାନେ ରହିବା ପାଇଁ ହେଲେ ସେମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ରହିବେ, ସେଥିରେ କିଛି ଅସୁବିଧା ନାହିଁ।
ଜଙ୍ଗଲ ପ୍ରତ୍ୟେକ ବର୍ଷ ଜୁନ୍ 15ରୁ ବନ୍ଦ ହୁଏ, ନଭେମ୍ବର 1ରେ ଖୋଲେ। ଏ ବର୍ଷ କୋଭିଡ଼ ପାଇଁ ଟୁରିଷ୍ଟ ଆସିପାରୁନଥିଲେ। ଯାହା ହଉ, ସରକାରଙ୍କ ନିୟମ ଅନୁସାରେ ନଭେମ୍ବର 1ରେ ଜଙ୍ଗଲଟା ଖୋଲିଲା। ଖୋଲିଲା ପରେ ଏବେ ବହୁତ ପର୍ଯ୍ୟଟକ ଆସିବା ପାଇଁ ଆଶାବାଦୀ ଅଛନ୍ତି। ସକାଳେ 9ରୁ ଆସି ଆପଣ ନୀଳଗିରି ରେଞ୍ଜ ଅଫିସରୁ ଏଣ୍ଟ୍ରି ନେଇ ଆ ଭିତରେ ସାରା ଦିନରେ ବୁଲି ବହୁତ ମଜା ନେଇପାରିବେ। ଆଉ ବ୍ୟସ୍ତବହୁଳତା ଜୀବନ ଭିତରେ ଆପାତତଃ ଗୋଟେ ଦିନ ଆସି ଜଙ୍ଗଲରେ ବୁଲିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
यहाँ बहुत ही अच्छा परिवेश है, बहुत ही एकदम स्वस्थ, माने एकदम हम लोग घर में बंद थे तो उसके बाद इतने खुले हवा में हम लोग घूम रहे हैं और हम होप कर रहे हैं कि हम कोई जानवर भी देख पाए। अभी तक तो नहीं देख पाए, लेकिन हमें जो अच्छा लगा वो है कि यहाँ पर जो कोविड-19 जो सेफ्टी प्रोटोकॉल्स है वो एकदम अच्छे से मेंटेन करके आज फर्स्ट दिन ये ओपन हुआ है सेंचुरी हमारा। जो आने वाला है वो लोग को हम बोल रहे हैं कि आप डरिए मत, जो यहाँ पर बहुत ही सेफली हम अच्छे से एक्सपीरियंस कर सकते हैं नेचर का ये टूर। तो आप लोग कोविड सिचुएशन के लिए रुकिए मत, आप लोग आ सकते हैं यहाँ पर।
ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ପାତ୍ର, କୋଣାର୍କ ନ୍ୟୁଜ୍।